ଆମ ତିନି ଜଣଙ୍କ ସାଙ୍ଗରେ ଆଜି ଏମିତି କିଛି ହେଇଛି, ଗାଲରୁ ବାହାରୁଛି ଆମର ଲୁହ, ଆଖିରୁ ନୁହଁ। ତ କ'ଣ ହେଲା ଭିଡ଼ିଓ ଭିତରେ ଦେଖ। ତା ସହ ଭାଇ କେତେ ଦୂରରୁ ସବସ୍କ୍ରାଇବର ମାନେ ଆଇଛନ୍ତି, ପୁଣି ଟ୍ରେନରେ ବସିକି ଆମ ପାଇଁ ଫଟୋ ଫ୍ରେମ୍ ନେଇ। ଚାଲ।
ଖରାରେ।
ତାଙ୍କ ପାଖକୁ ଚାଲ ଯିବା। ହେ ଜୟ ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ତା ସହ କାଲି ଆମେ ଦାଣ୍ଡିଆ ପ୍ରୋଗ୍ରାମରେ ଯାଇପାରିଲୁନୁ ଏଥିପାଇଁ, କାହିଁକିନା ଆମ ଟିମ୍ ମେମ୍ବର 2 ଜଣ ଆବସେଣ୍ଟ ଥିଲେ। ତ ଆଉ ଗୋଟେ କଥା ହେଲା, ଆମର କାଲି ରୋଷେଇ ହେବ ଅନାଥ ଆଶ୍ରମରେ, ଯେହେତୁ ପ୍ରେମ ଭାଇର ଫାଷ୍ଟ ପେମେଣ୍ଟ ଆଇଛି। ତ ସକାଳୁ ଉଠୁ ଉଠୁ ଦେଖିଲେ ଆମର ଭାଇମାନେ, ହାଇ କରିଦିଅ ସବସ୍କ୍ରାଇବର। କେଉଁଠୁ ମାନେ କେତେ ସମୟ ହେଲାଣି ଖୋଜୁଛ ଆମକୁ?
ଅଧଘଣ୍ଟା ହେଲାଣି।
ହଁ, ଏଇଠି ବୁଲୁଛ, ପାଉନ କିନ୍ତୁ କାହାକୁ ପଚାରିଲ ପୁଣି?
ଆମେ ତ ବହୁତ ପିଲାଙ୍କୁ ପଚାରିଲୁ, ଆସିଲୁ ଅନେକ।
ଆଚ୍ଛା, ଭେରି ଗୁଡ୍, ଖୁସି ତ? ଏ ଗୁଲି ନା, ତତେ ଲୋକ ଦେଖିବାକୁ ଆଇଲେଣି, ଦେଖ, ଦେଖୁଛୁ। ଏ ଗେଲି, thank you କହ। ହଁ, thank you କହିଲା। ରେଡ଼ି ତ? ଫଟାଫଟ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କୋଉଠି ସାଇଡ଼୍ ଦେ, ଏଠୁ ସାଇଡ଼୍ ଦେ। ଗୁଡ୍ ମର୍ଣ୍ଣିଂ। ହଇ ହଇ ହଇ, ଦେଖିଲି ମୁଁ ତାକୁ ଗୁଡ୍ ମର୍ଣ୍ଣିଂ କହୁଛି ବୋଲି କେତେ ଉଞ୍ଚା ହେଇଗଲା ସେ। ଗୁଡ୍ ମର୍ଣ୍ଣିଂ, ହଇ ହଇ ହଇ, ଗୁଡ୍ ମର୍ଣ୍ଣିଂ। ମୋବାଇଲ ଦେ, ସାଇଡ଼୍ ସାଇଡ଼୍ ସାଇଡ଼୍, ଉଠିଯିବ ଏକା ଚଢ଼ିଯିବି। ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ମାମା ବାପା, ଗୁଡ୍ ମର୍ଣ୍ଣିଂ। ମେଙ୍ଗୁଆଇ, ଓ ମେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଏ ଦେ, ସେ ଚପଲ ପିନ୍ଧିକି କ'ଣ ତେ ଡାକିଲି, ପଳା ଏଠୁ। ତ ପ୍ରେମ ଭାଇ, ତପନ ଆଉଛନ୍ତି। ଆମର କାଲିରେ କ'ଣ ପ୍ଲାନିଂ, କେଉଁଠି ରୋଷେଇ ହେବ, କେଉଁ ଜାଗାରେ ରୋଷେଇ ହେବ, ଆଉ କ'ଣ ସବୁ ହେବ, ସେମାନେ ଆସିଲେ କହିବେ। ଆରେ ମୁଁ ଜଷ୍ଟ ମୁହଁ ଧୋଇବା ପାଇଁ ଯାଉଥିଲି, ଫ୍ରେଶ୍ ହେବା ପାଇଁ, ତୁମେ ଆସି ପହଞ୍ଚିଗଲ। ଆସ ଆସ ଆସ। ଗାଇଜ୍ ମାନଙ୍କୁ thank you କହିଦିଅ ଆଉ କଂଗ୍ରାଚୁଲେସନ୍ ତୁମର ଫାଷ୍ଟ ପେମେଣ୍ଟ ପାଇଁ।
କହିଯିବା କାଲି thank you.
ମୋ ବ୍ଲଗ୍ ଟିକେ କହିଦିଅ, ମୋ ଲୋକମାନେ ଟିକେ ସନ୍ତୁଷ୍ଟ ପାଇଯାଆନ୍ତୁ।
ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ thank you ଆମ ଟିମ୍ ତରଫରୁ ଆଉ ମୋ ତରଫରୁ। ଯେହେତୁ ଏତେ ବର୍ଷର କଷ୍ଟ କାଲି ମୁଁ ଫାଇନାଲି ପାଇଛି, ଆଉ ସେ କଷ୍ଟର ପଇସାଟା ବହୁତ ବଢ଼ିଆ ଜାଗାରେ ଖର୍ଚ୍ଚ ହେବାକୁ ଯାଉଛି।
କାଲି ହିଁ କରିବା ଆଉ।
ନିଶ୍ଚୟ ଦେଖିବେ, ହଁ।
ହଁ, ତପନକୁ ଫୋନ୍ କଲେ ଆଉଛି କି ନାହିଁ?
ଆରେ ସିଏ ମୋତେ କହିଲା ମୁଁ ଯା, ମାନେ ମୁଁ ଯାଉଛି ତମେ।
ଆରେ ତୁ ବି ଆସି ପହଞ୍ଚିଲୁ। ତମର କ'ଣ ଗୋଟିଏ ସାର୍ଟ ବି ସବୁ?
ଆମର।
ଆରେ ଦି ଜଣଙ୍କର ଗୋଟିଏ, ଇରେ ବାବା। ଶୁଣ, ତୁ ଏଇଠି ମାନେ ବସିଥାଉ, ମୁଁ ଖାଲି ଟିକେ ଫ୍ରେଶ୍ ହେଇକି ଆଉଛି, ବାହାରି ଯା।
ଏଠି କଣ ଗଛ ପାଖେ ବସିବି?
ନାଇଁ, ଘରେ ଭରି ଦେ ସବୁ କଳସ ଲୋମା ହରି ନେ। ଆରେ ଗୁଡ୍ ମର୍ଣ୍ଣିଂ। ଆରେ କ୍ୟା ହାଲ? ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଗୋଟେ ମଷ୍ଟାକର ଗୋଟେ ଓସେନ୍ ଫେସ୍ ୱାଶ୍ ୟୁଜ୍ କରୁଛି, ତ ମୁଣ୍ଡ ଖରାପ ହେଇଯିବ ତ।
ଫେସ୍ ୱାଶରେ ଏତେ ଗୋରା ହେଇଯାଉଛି?
ପୁରା ମାନେ ମୁଣ୍ଡ ପୁରା ମାରିଦେବୁ, ପୁରା ମେନ୍ଥୋ ପ୍ଲସ୍ ଭଳିଆ ପୁରା ଥଣ୍ଡା। ଦେଖିବୁ ଦେଖିବୁ ଦେଖିବୁ। କହୁଥିଲୁ ମୁଁ କ'ଣ ଲଗାଉଥିଲି, ଦେଖ ଏଇଟା ମଷ୍ଟାକର ଓସେନ୍ ଫେସ୍ ୱାଶ୍। ଆ ଦେହରେ ଲିକ୍ୱିଡିଟି ଏକ୍ସଟ୍ରାକ୍ଟ ଅଛି। କ'ଣ ହବ ଜାଣିଛୁ ତ? ଫେସ୍କୁ ଗ୍ଲୋ କରିବ।
ଫେସ୍ ପୁରା ଚିକଣ।
ପୁରା ବ୍ରାଇଟେନ୍, ମାନେ ବ୍ରାଇଟେନ୍ କରିବ, ପୁରା ହ୍ୱାଇଟ୍। ଏବେ ଯେମିତି ମୋ ଫେସ୍ ଦେଖାଉଥିଲା ପୁରା ସେମିତି ଦେଖିଲେ। ଆ ଦେହରେ ମାନେ ମେନ୍ଥୋ ପ୍ଲସ୍ଟା ଉପରେ ଯେମିତି ଥଣ୍ଡା ହୁଏନି, ଏଥିରେ ସେଇଟା ଅଛି। ଆପଣମାନେ ବି ଶୁଣନ୍ତୁ, ଏଇଟା ସ୍ପେସିଫାଏଡ୍ ଓନ୍ଲି ପୁଅମାନଙ୍କ ପାଇଁ, ଯେଉଁମାନେ ବାହାରେ ବୁଲାବୁଲି କରୁଛ କି କିଛି ବି କାମ କର। ଭାଇ, ମୋ ମୁହଁରୁ ଜାଣିପାରୁଛ ମୁଁ ଆକ୍ଚୁଆଲି ଗାଧେଇନି।
ମୋ ପାଇଁ ଆଉ।
ତମ ପାଇଁ।
ଆଉ କାଳେ ମୁଁ ଖରାରେ କେଡ଼େ ବୁଲେ।
ନିଜେ ଦେଖ, ଫ୍ଲିପକାର୍ଟରେ ଦେଖ, ମୁଣ୍ଡ ଚୋକ୍ ହେଇଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପ୍ରେମ ଭାଇ କ'ଣ ଜାଣିଛ ନା ନାଇଁ? ଏଥିରେ ସାଲିସିଲିକ୍ ଏସିଡ୍ ଅଛି।
ତାକୁ ବୁଝାଏ ମୋଟାକୁ।
ଏବେ ଯୋଉ ଏଇ ଛୋଟ ଛୋଟ ଦାଗ ନୁହଁ, ପିମ୍ପଲ ଗୁରା, ଏଗୁରା କିଛି ରହିବନି। ଯୋଉ ବ୍ଲାକ୍ ସ୍ପଟ୍ ଗୁରା ଉଠିଯିବ, ଆଉ ରହିବନି କିଛି।
ଆଚ୍ଛା।
ଜାଣିଛ ନାଇଁ? ମାନେ ପିମ୍ପଲ ଫିମ୍ପଲ କିଛି ଉଡ଼େଇ ଦବ ପୁରା। ମାନେ ସିରିୟସଲି ମୁଁ ତ ଲଗଉଛି, ତମ ଦଉଛି। ହାତ ଦେଖ, ହାତ ଦେଖ, ଯାଇକି ସେଠି ଧୋଇବୁ, ଜାଣିପାରିବୁ। ତାର ନିଅ। ହଁ, ଘଷୁନ।
ଘଷି ମାଜି ପୁରା ଚିକଣ କରିଦେବି ଆଉ।
ହଁ, ଇଏ ମୁଷ୍ଟାକ୍ ଆକ୍ଚୁଆଲି ମୁଁ ବହୁତ ପୂର୍ବରୁ ବି ୟୁଜ୍ କରେ। ବେଳେବେଳେ ମାର ଭାଇ, ବିଲିଭ୍ କର, ପୁରା ଫେସ୍ଟା ପୁରା ଗ୍ଲୋ ଅଲଗା ପ୍ରକାର କରେ। ଜାଣି ତୁ ନିଜେ ବି ମୋବାଇଲରେ ଦେଖ, କିନ୍ତୁ ଜାଣିପାରିବୁ। କମେଣ୍ଟରେ ଲିଙ୍କ୍ ଅଛି, ଆପଣମାନେ ଦେଖିଲେ। ଡିସ୍କ୍ରିପ୍ସନରେ ବି ସବୁ ଆମାଜନ, ଫ୍ଲିପକାର୍ଟ ସବୁର ଲିଙ୍କ୍ ଦେଇଦେଇଛି। ଫଟାଫଟ ଯାଅ। ତୁ ବି ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର କର। ସିଏ ବି ଅର୍ଡ଼ର କରୁଛି, ଇଏ ବି ଅର୍ଡ଼ର କରୁଛି। ପଛେ ପେମେଣ୍ଟ ମୁଁ କରିବି, ତମେ ଆଗ ୟୁଜ୍ କରି ଦେଖ। ତ ସିରିୟସଲି ଗାଇଜ୍, ମାନେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣମାନେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ରିଆଲିଟି କ'ଣ। କହିବା ଆଉ ଦେଖିବା ଭିତରେ ବହୁତ ଫରକ। ଆରେ ତମେ ପ୍ୟାଣ୍ଟ ଭିତରେ କ'ଣ ପୁରେଇ ଦେଲ ତାକୁ?
ଏଟା ନେବି ବା ମୁଁ।
ହେ, ମୁଁ ସେ ଭିଡ଼ିଓରେ କହିଲି ନା, ଦିଅ।
ଆରେ ଜାଣିପାରୁନୁ କାଳିଆ, ସିଏ ସେଦିନ କହିଲା ତୁ ଆଜି ନେଲେ ମୁଁ ଟିକେ ଗୋରା ହେବି ନା ନାଇଁ ପୁଣି।
ଏବେ ଗୋରା ହେଲେ ତମେ ଜାଣିପାରୁଛ ତ, ମାନେ ଭୂତ ମାନେ ଆଟ୍ରାକ୍ଟ ହେଇଯିବେ। ଏ କ'ଣ ସେମିତି?
ପ୍ରେମ ଭାଇ କେମିତି ପସନ୍ଦ କରୁଛନ୍ତି?
ଏ ତୁ ପୁରା ନାଲିଆ ଦେଖାଯାଉଛି, ମୋ ମା କସମ। ସିରିୟସଲି, ମୋ ଫୋନକୁ ଦେଖୁନୁ ଏବେ, ମୋ ଭିଡ଼ିଓଟା ଦେଖିବୁ, ପୁରା ଗାଇଜ୍ ମାନେ କହିବେ, କମେଣ୍ଟ ପଡ଼ିବ ଆଜି। ସିରିୟସଲି, ଆରେ ପ୍ରେମ ଭାଇ ନିଶ କଳା, କିନ୍ତୁ ମୁହଁ ଧଳା ହେଇଗଲା। ଦେଖୁଛୁ, ନିଶ କଳା, ମୁହଁ ଧଳା।
ମାନେ ଏଇ ଗୋଟେ ଡବାର ରହସ୍ୟ ଏଇଆ, ତମ ଧଳା।
ହଉ, ଏତେ ଆଉ ଧଳା କରନି, ମତେ ପୁଣି ଅସୁବିଧା ହବ।
ଏ ଭାବି ଆଇଲେ ଆଇଲେ ଦେଖିବ, ଆମ ସମସ୍ତ ମୁହଁ ଜଳୁନି ଦେଖ। ହଁ, ଜଳୁଛି। ଏ ତମେ ପଳାଅ, ତମେ ଆହୁରି ଜଳୁଛ, ତମେ ପଳାଅ। ଏ ଗେଲି ନା, ମୋ ଧନୁ କିଏ ମାରିଛି?
କଣ ଲଗଉଛ? ମତେ ଟିକେ ଦିଅ, ମୁଁ ଲଗେଇଦିଏ।
କିଏ ମାରିଛି ଗେଲି କି?
ପୁଅ ପିଲାଙ୍କ ପାଇଁ ବା।
ଇମୋସନାଲ ଛୁଆ ହେଲା।
ପିଲାଙ୍କ ପାଇଁ ତ ତମେ ଲଗାବ ଡାକୁନି ତାହେଲେ।
ଏ ଇମୋସନାଲ ଛୁଆ ହେଲା। ଆଉ ରୋଲ୍ କରିବ ଅନେଇଲୁ, ମୋଠୁ ଷ୍ଟିଙ୍ଗ ମାଗିକି ନେଇକି ଯିବ। ହଁ, ଯାଉଛି କହ, 2 ମିନିଟ୍ରେ ପହଞ୍ଚ। ଆମ ସବସ୍କ୍ରାଇବର ଆଇଛନ୍ତି।
କାରେ ପଳେଇ।
ତୁ ଜାଣିନୁ, ଶୁଣୁନୁ, ଦେଖେ, ଇଏ ଗୋଟେ ଏତେ ଇମୋସନାଲ ଛୁଆ। ଇଏ ମୁଁ ଯେ ଷ୍ଟିଙ୍ଗ ପିଉଥିବି, ମୋତେ କହୁଛି ପିଅନ୍ତୁନି।
ମୁଁ ତାକୁ ଧରିବି, ସେ ଖାଲି ମୋ ଦାଢ଼ିଟା ଏମିତି ଏମିତି କରିବ।
ହଁ, ଶୁଣୁନୁ, ଶୁଣୁନୁ, କ'ଣ ହେଇଛି ଶୁଣୁ ଭାଇ। ଟୁଙ୍କିନା ଯିବ, ସେ ଡଷ୍ଟବିନ୍ରେ ପକେଇବ କ'ଣ, ଭଡ଼ ଭଡ଼ ଟେକିଦେବ ଦିବ୍ୟାକ।
ହଁ।
ହଁ ବା ଗେଲି। ବିଚାରା ସବସ୍କ୍ରାଇବର ମାନେ କେତେ କଷ୍ଟରେ ଆଇଛନ୍ତି ଭାଇ, ଶୁଣିକି ମୁଣ୍ଡ ଖରାପ ହେଲେ। ଆଜି ସକାଳୁ ବି 2 3 ଜଣ ଆଇଥିଲେ ଘରଠି।
ଆଇଥିଲେ?
ଏଭ୍ରିଡେ ଆଉଛନ୍ତି, ଭଲ ଲାଗୁଛି। ଲୋକମାନଙ୍କର ସେ ଭଲ ପାଇବା ମିଳୁଛି, ବଢ଼ିଆ ଲାଗୁଛି। ଚାଲ ଚାଲ, ଆଉ ତୁ ବାଇକ୍ ତୁ ଆଇଥାଉ, କାର୍ ନେଇ ପଳେଇବା, ତୁ ଆଇଲେ ପଳେଇବୁ ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଶହୀଦ ନଗରରେ। ଭାଇ, ଚାରିଆଡ଼େ ପୁରା ଭିଡ଼। ଏ ଟାଇମ୍ରେ ଗୋଟେ ଗାଡ଼ି ବି ପାର୍କିଂ ଦେଖାଯାଏନି। ଆମେ ବାଧ୍ୟରେ ଗାଡ଼ିଟାକୁ ସାଇଡ଼୍ରେ ରଖିଛୁ। ଦେଖୁଛ, ମୁଁ ଆଜି ଶହୀଦ ନଗର ମେଢ଼ଟା ବି ଆପଣଙ୍କୁ ଦେଖେଇଦେବି। ଆଉ ପ୍ରେମ ଭାଇ ଇନଷ୍ଟାଗ୍ରାମରେ ଆପଣ ଦେଖିବେ, ଟୋଟାଲ୍ ଭୁବନେଶ୍ୱରରେ ସବୁ ମେଢ଼ ପଡ଼ିଯାଇଛି। ତ ବର୍ତ୍ତମାନ ଆମର ସବସ୍କ୍ରାଇବର 3 ଜଣ ଆସି ଦେଖାଯାଇଛି। କେଉଁଠୁ ଆଇଥିଲ କହିଲ?
ପାରିକୁଦରୁ ଆସିଥିଲୁ, ପାରିକୁଦ ମାଲୁଦରୁ।
ପାରିକୁଦରୁ। କେତେ କ'ଣ ମାନେ ଭଲ ଲାଗିଲା ଆଜି ଦେଖା ହେଇକି ଭାଇମାନଙ୍କୁ?
ବହୁତ ଭଲ ଲାଗିଲା।
ପ୍ରେମ ଭାଇ ଖୁସି ତ? ହଁ, ଆରେ ମୋତେ ମେଲ୍ କରିଥିଲ ଯେ ବହୁତ ସାରା ମେଲ୍ ଆଉଛି, ଆଉ ଟାଇମ୍ ହେଉନି ତ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ସାରା ନାଲି।
ବାଙ୍ଗାଲୋରରୁ କେତେ ଓଡ଼ିଶା।
ବାଙ୍ଗାଲୋରରୁ ଓଡ଼ିଶା ଆଇଛ ଦେଖା କରିବା ପାଇଁ?
ବାଙ୍ଗାଲୋରରୁ
ନିଦ ନାହିଁ।
ହଁ, ଖୁସି ତ?
ପୁରା ଖୁସି।
ରେଡ଼ି। ସେମାନେ ଗଲେ, ଆମେ ଆସିଲୁ। କିନ୍ତୁ ସେମାନେ ଫଟୋ ଫ୍ରେମ୍ ପାଇଁ ଆମର କହିଥିଲେ ନା, ସେ ବିଚାରା ବହୁତ ହଇରାଣ ହେଇକି ଆଇଛନ୍ତି। ସେ ଆଇଛନ୍ତି, ସେଇଟା ବଡ଼ କଥା ନା କ'ଣ କହୁନ? ହଁ, ପୁଣି କହିଲେ ଭାଇ ଆମେ ନେକ୍ସଟ ଟାଇମ୍ ଆଇଲେ। ସେ ଆକ୍ଚୁଆଲି କେଉଁ ଦୋକାନୀ କହିଥିଲେ, ସିଏ ଇଏ ତ ମର୍ଣ୍ଣିଂରୁ ଉଠି ପଳେଇ ଆଇଛନ୍ତି। ମେ ବି ସେ ପିଲା ଯାହା କହିଲେ, କିନ୍ତୁ ବହୁତ ବହୁତ ଭଲ ପାଇବା ୟାର, ସିରିୟସଲି। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଏମିତି ଆମକୁ ସପୋର୍ଟ କର, ଏମିତି ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉ। ଏ ଦେଖ ଶହୀଦନଗର ଦୁର୍ଗା ମଣ୍ଡପ, ଆଉ ଏପଟେ ସବୁ ପଡ଼ିଛି ଏଗୁଡ଼ା ସବୁ। ଏଇଠି ଗେଟ୍ ଦେଉଛ, ଗେଟ୍ ଆଗ ପଟୁ ଦେଖିବା ନା, ତୁ ଏଇପଟେ ଆଗେ ଟିକେ ସ୍ଲୋ କରିଦେବୁ ତ।
ହୁଁ ହୁଁ
ମୁଁ କହିଲି ବାଁ ପଟ ଟିକେ ଦେଖିଦେବି ହେଲା। ଏବେ ଦଶହରା ଟାଇମ୍ରେ ଗାଡ଼ି ଫାଡ଼ି ଏଠି ଉଠଉନାହାନ୍ତି ହେଲା। ଦେଖୁଛ, ପୋଲିସ ବାଲା ବଇଛନ୍ତି।
ରାବଣ, ଛୋଟିଆ ରାବଣ।
କେଉଁଠି ବେ?
ଏଇ ବାଁ ପଟେ।
ଦେଖୁଛ କେତେ ମସ୍ତ ହେଇଛି ଇଭିନିଂରେ। ପ୍ରେମ ଭାଇ, ଆରେ ତପନ, ଆମେ ଦୁର୍ଗା ପୂଜା କେବେ ବୁଲିବା?
ଏଇଟା ତପନ।
କେତେ ବଢ଼ିଆ ହେଇଛି ଦେଖିଲୁ ନା? ଏ ପ୍ରେମ ଭାଇ,
ମୁଁ କାଲି ଟୋଟାଲ ଦେଖେଇ ଦେଇଛି ମେଢ ସବୁ।
ମେଢ଼ ଦେଖେଇ ଦେଇଛ, ଆମେ ପର୍ସନାଲି ବୁଲିବାନି?
ଭିତରେ ମାଆଙ୍କ ଦର୍ଶନ।
ନା, ମେଢ଼ ସିନା ଦେଖିଲ, ପର୍ସନାଲି ଆରେ ଭାଇ, ପର୍ସନାଲ ବୁଲିବା କି ନାହିଁ ନା ତମେ ଦାଣ୍ଡିଆରେ ବ୍ୟସ୍ତ ରହିବ?
ମାଆଙ୍କ ଦର୍ଶନ କରିପାରିଲୁନୁ ଆଉ।
ଆମେ ଟିକେ ବୁଲିବାନି ଏଠି ଗହଳି ଜାଗା?
ନାଇଟ୍ରେ ବୁଲିବା ନା ଆଉ।
ନାଇଟ୍ରେ ମାନେ କେତେ ନାଇଟ୍? 11ଟା ପରେ ଫାଇନାଲ। ଆଜି ବୁଲିବା?
ଗୋଟେ।
ଆଜି ବୁଲିବା? ହଁ, କ'ଣ ଅଛି ଆଜି ବୁଲିବା?
ଆଜି ମତେ ଲାଗୁଛି ଭିଡ଼ ରହିବ।
କ'ଣ ଭିଡ଼ରେ ତ ମଜା।
ବାଇକ୍ ଧରି ବୁଲିବା କିନ୍ତୁ।
ବାଇକ୍ ଧରି, ଆଉ କାର୍ କାହିଁ ନେବା?
ତାହେଲେ ଠିକ ଅଛି।
କ'ଣ କହୁଛୁ?
କାର ହେଲେ ଜାମ୍ ହେଇଯିବ।
ଫାଇନାଲ ତ ଆଜି।
ଫାଇନାଲ।
ହଁ, ଠିକ୍ ଅଛି, ଆଜି ଦଶହରା ବୁଲା ହବ ଆମର। ଗାଇଜ୍, ମୋ ମିରରକୁ ଦେଖ, ମୋ ମିରରରେ କେଉଁ ଗାଡ଼ି ଯାଉଛି ଆପଣ ଦେଖିକି ମୋତେ କୁହନ୍ତୁ। ଭୟଙ୍କର ହେଇଛି ସେ ଗାଡ଼ି, ମାନେ BMW i7 କ'ଣ ହେଇଛି, ପୁରା ରୋଲ୍ସ ରଏଲ୍ସ ଭଳିଆ ହେଇଛି। ପ୍ରେମ ଭାଇ, କ'ଣ ହେଇଛି?
କହନା ଆଉ।
ହେ ପ୍ରଭୁ!
ଇଚ୍ଛା ଯେ
My dream car guys, my dream car.
A BMW।
ଭାଇମାନେ ଆସ। ଆରେ ଗେଲି ଲେହେଙ୍ଗା ଦେଖେ ନେ ଅନା ଟିକେ, ମୁଁ ଫଟୋ ଉଠେଇଥିଲି, ଗୋଟେ ପୋଷ୍ଟ ଦେଲୁ, ହସିଲୁ, ହସ ହସ, ପୋଷ୍ଟ ଦେବେ। ଲେହେଙ୍ଗା ପିନ୍ଧି ବୋଲି ଦେଖିବାକୁ ଆଇଯିବ। ଆରେ କାହିଁ ସେ ହେଲମେଟଟା ପୁରଉଛୁ କହିଲୁ ଜବରଦସ୍ତି? ଗୋଟେ ଲୋକ ତୋ ମୁଣ୍ଡ ତ ଗୋଟେ ନଡ଼ୁ ଭଳିଆ ହେଇଛି।
ହଁ ବା।
ସେ ହେଲମେଟ
ସେମାନେ
କ'ଣ ମରାମରି? ତମେ ଏମିତି ଖରାପ ବେଳଟାରେ ହଉଛ, ଗୋଟେ ଛୋଟ ପିଲା କ'ଣ ଶିଖିବ ତୁମକୁ ଦେଖି?
ମାମା
ହେଲେ ବୋଉ ହେ।
ସର୍ଭାଇଭ ଲେଖା ହେଇଛି ପଛରେ।
ତମେ ଏଇଟା ପିନ୍ଧିଛ?
ଲେହେଙ୍ଗା କହୁଛି ବା, ଲେହେଙ୍ଗା ପିନ୍ଧିଛି କହୁଛି, ଲେହେଙ୍ଗା ପିନ୍ଧିଛି। ଆରେ ଏଗୁରା କ'ଣ ଶୁଖିଛି? ଆରେ ମୋ ଫେଭରେଟ୍ ଖାଇବା ହେଇଛି, ମୁଁ ଟିକେ ଖାଇଦିଏ, ତାପରେ ଗାଇଜ କଥା ହେବା। ମୋ ବୋଉକୁ ବହୁତ ଦିନ ହେଲା ଦେଖିନଥିଲା, ମୋ ବୋଉକୁ ଦେଖିବ। କ'ଣ କରୁଛୁ? ବୋଉର ଏବେ ଦଶହରା ସେଲ୍ ଚାଲିଛି ନା, ସେଥିପାଇଁ ବୋଉ ଟିକେ ଆଉ ଟାଇମ୍ ଦେଇପାରୁନି। ଆରେ ଗେଲି, କ'ଣ ପାର୍ସଲ୍ ହେଇଛି ମୋର? ହଁ, thank you କହିଦେ, thank you କହିଦେ, thank you କହୁନୁ। ଏ ଗେଲି, ପଇସା କ'ଣ ମାଗୁନ୍ତି? ମାଗିଲ।
ପଇସା ଦିଅ।
ପଇସା ଅଛି ନା ନାହିଁ ତୋ ପାଖରେ? ଯାଉଛି ଆଣିବ ସେ, ଯାଉଛି। କାହାଠୁ ଆଣିବୁ ପଇସା? ମିମି ତ ଇଆଡ଼େ, ସେ ମୋ ବୋଉ ପାଖକୁ ଗଲେଣି ପଇସା ପାଇଁ। ପଇସା ଦିଅ ଯାଇ କହିଲେ। ଗେଲି, ପଇସା ଦେଲେନି, ପଇସା ଦେଲେନି। ସେ କ'ଣ କହିଲେ? ତାହେଲେ ତାଙ୍କ ଜିନିଷ ଦେଇଦେ, ତାଙ୍କ ଜିନିଷ ଦେଇଦେ। ଏ ପଇସା ଦେବନି, ଦେବନି ଜିନିଷ ଦେବନି, ପଇସା ଦେଉନୁ। ପଇସା ନାହିଁ, ନାହିଁ ପଇସା। ଏଇଟା ମୋ ଜୋତାଟା ଅନବକ୍ସ କର।
ଦାଣ୍ଡିଆ ନାଚ ହବ ଆଉ।
ହଁ, ମୁଁ କାଲି ଯାଇପାରିଲିନି ବା, କାଲି ଆମର ଟିମ୍ର ପିଲା ନଥିଲେ। ଆଦିଦାସ ପୁରା ଇଏ ସବୁ ବ୍ରାଣ୍ଡେଡ଼ କମ୍ପାନୀ ସବୁ ଜେଣ୍ଟିଲ୍ ବା। ଭଲ ଲାଗୁନି ଗେଲି? ଭଲ ଲାଗୁଛି ମା? ଚଷମାଟା ବେକାରିଆ ଲାଗୁଛି। ଶୁଣବା, ମୋ ନେତ ବୋଉ ଦଶହରା ବୁଲିବାକୁ ଯିବ? ଯିବୁ? ତୁ କ'ଣ ଭୁବନେଶ୍ୱରରେ ଆଗରୁ ଆରଥର ଥିଲୁ ନା କ'ଣ ବା?
ନା ନା, ଥିଲି କେଉଁଠି କହିଲୁ? ଚକେଇସିଆଣିରେ, ସେ ଫକୀର ସ୍ତ୍ରୀରେ ମୋର ଭସାଣି ଦିନ ଆଇଥିଲି, ଯାଇଥିଲି।
ଆଚ୍ଛା ଆଚ୍ଛା।
ଆଉ ଦେଖି।
କିନ୍ତୁ ଗାଁ ପୁରା ଭଲ ନାହିଁ ବା, ମାନେ ବଜାରରେ ଦେଖିବୁ ଦଶହରା ତ ଟାଇମ୍ ପାସ୍ ହେଇଯିବ ପୁରା। ଆଜି ଚକେଇସିଆଣି ପାଖକୁ ଯାଉନ, ଏଇ ଯେଉଁ ହେଉଛି। ଆଁ ଆଁ
ଗଲେ ଟିକେ ଥରେ ତ ଟିକେ ବୁଲି ବୁଲି ଆଇଲା, ଗୋଟା ଦେଖିଲି ଯେ 10ଟା।
ତୁ ମା, ତୋର ବୟସ ଟାଇମ୍ରେ ଯେଉଁ ଦଶହରା ଫସରା ଏଗୁଡ଼ା କିଛି ହୁଏନି ନା? ନା ହୁଏ?
ନିଆଳିରେ, ନିଆଳିକି ଆସନ୍ତି ଦେଖିବାକୁ। ନିଆଳିରେ ହାଟରେ ଗୋଟେ କନ୍ତି।
ମା, ଚିନ୍ତା କର, ଆଗରୁ କେତେ ଲୋକ ସାଇକେଲ ଧରି ବୁଲୁଥିଲେ ଭାବ।
ସମସ୍ତେ ସାଇକେଲ, ଗାଡ଼ି, ଆଉ ଫେରେ କୋଉଠୁ ଇଏ ଗାଡ଼ି, ଆଉ କୋଉଥିରେ ଇଏ ଗାଡ଼ି ଫାଷ୍ଟ।
ମୋର ଗୋଟେ ଜିନିଷ ଗାଇଜ ମନେ ଅଛି, ମୁଁ ଆପଣଙ୍କୁ ଖୋଲିକି କହୁଛି। ମୋର ପ୍ୟାଣ୍ଟ ପିନ୍ଧିବାକୁ ନଥିଲା, ମାନେ ହାଫ୍ ପ୍ୟାଣ୍ଟ, ମାନେ ନୂଆ ପ୍ୟାଣ୍ଟ ନଥିଲା। ମାନେ ଆମର ଜଣଙ୍କ ଦାଦା ପୁଅ ପାଖରୁ ପ୍ୟାଣ୍ଟ ମାଗିକି ଆଣି ପିନ୍ଧିକି ମୁଁ ଯାଇଥିଲି ଦଶହରା ଦେଖିବାକୁ ନିଆଳି ସାଇକେଲ ନେଇକି। 5 ଟଙ୍କା, 8 ଟଙ୍କା ନେଇକି ଯାଇଥିଲି, ବୁଝ। ମୁଁ ପୁଣି 10thରେ ପଢ଼ୁଥିଲି, 8 ଟଙ୍କା ନେଇକି ଯାଇଥିଲି।
ଆମେ ଖଣ୍ଡେ ଲେଖା ପିଢ଼ି ଲୁଗା ମାଗିକି ପିନ୍ଧିକି ଯାଉଥିଲୁ।
ହଁ, ନା, ଆମ କଥା ତ ଏବେ କଥା ମୁଁ କହୁଛି, ତମର ତ ସେତେବେଳ କଥା, ଏବେ କଥା। ଏବେ ମାନେ ମୁଁ 10th ପଢ଼ିଲା, 15 ବର୍ଷ ମୋତେ ହେଇଥିଲା, ମାନେ 10-12 ବର୍ଷ ତଳେ।
ସେତେବେଳେ ଆମକୁ
ଭାବ କୋଉ ଭଳିଆ ସିନ୍ ପଡ଼ିଥିଲା ଆମର, ଭୟଙ୍କର ସିନ୍।
ପିଢ଼ିଏ ଦୁଃଖ, ପିଢ଼ିଏ ଦୁଃଖ ସୁଖ।
ପିଢ଼ିଏ ଦୁଃଖ, ଏତେ ଦୁଃଖ ମା, ଏତେ ଦୁଃଖ ଗାଇଜ, ଏତେ ଦୁଃଖ ଭାଇ ମୋ ଲାଇଫରେ, ଆମ ଫ୍ୟାମିଲି ଲାଇଫରେ ଥିଲା। କେଜାଣି ନିଜ ଉପରେ ଭରସା ରଖିବ ଯଦି ଦୁଃଖ ଟଳିଯିବ ୟାର।
ଯଦି ଦୁଃଖ ପାଇଲେ
ଯେଉଁ ଭଳିଆ ଦୁଃଖ ହେଇଥାଉ ସେ ପଳେଇବ। ଆଉ ନିଜ ଉପରେ ଗରିବ ଗରିବରେ କାହିଁ ମରିଯାଉଛି? ତ ମୁଁ ଆପଣଙ୍କୁ କହୁଛି, ଗୋଟେ ବଢ଼ିଆ କଥାଟା କହୁଛି, ଗରିବ କ'ଣ ପାଇଁ ଗରିବରେ ମରିଯାଏ। ଠିକ୍ ଅଛି, ସପୋଜ୍ ଆପଣ 5000 କମାଉଛନ୍ତି, ମୁଁ ଯଦି ଆପଣଙ୍କୁ 5 ଲକ୍ଷ ଦେଇଦେଲି, ତାହେଲେ ଆପଣଙ୍କ ମୁଣ୍ଡ ରିଆକ୍ସନ୍ କ'ଣ ହେବ ଜାଣିଛ ନା? କେମିତି ଖର୍ଚ୍ଚ କରିବି, ମୁଁ ମୁଣ୍ଡ କାମ କରୁନି, ଏଇଟା କେମିତି, ସେଇଟା କେମିତି, ମୁଣ୍ଡ ଆଉ କାମ କରିବ ନାହିଁ। ଆଉ କେବଳ ସେଇଥିପାଇଁ ଆପଣ ସେଇ 5 ଲକ୍ଷ କେମିତି ଖର୍ଚ୍ଚ କରିବେ ଆପଣଙ୍କୁ ଜଣା ବି ନଥିବ। ଖର୍ଚ୍ଚ କରିସାରିଲା ପରେ ଭାବିବେ ୟାର ଖର୍ଚ୍ଚ କରିଦେଲି। କିନ୍ତୁ ସେଇ ଜାଗାରେ ଯଦି 5 ଲକ୍ଷ କମାଉଥିବା ଲୋକକୁ ଆପଣ 5 କୋଟି ଦେଲେ, ତାହେଲେ ସେ କ'ଣ ଭାବିବ ଜାଣିଛ? ସେ ଭାବିବ ନାଇଁ ୟାର, 5 ଲକ୍ଷ ସେଭ୍ କରିଦେ। ବୁଝ, ତା ମାଇଣ୍ଡରେ ସେଇଟା ଘୁରିବ, ତା ମାଇଣ୍ଡରେ ଏଇଟା ଘୁରିବନି କି ଏ 5 ଲକ୍ଷରୁ 5000 ରଖି ବାକି 4,95,000 ମୁଁ ଖର୍ଚ୍ଚ କରିଦେବି। ବୁଝ ତ, ଆପଣ ଯଦି ଆପଣଙ୍କର ସରାଉଣ୍ଡିଂରୁ ବାହାରିବେନି, ସରାଉଣ୍ଡିଂ ମାନେ ଯେମିତି ଘରର ଅଗଣା ଥାଏ, ସେମିତି ଆମ ବ୍ରେନ୍ର ବି ଗୋଟେ ସରାଉଣ୍ଡିଂ ଅଛି। ତ ସେଠୁ ଯେତେବେଳେ ଆପଣ ହାଲକାରେ ଉପରକୁ ଉଠିବେ, ଭାବିବା ଷ୍ଟାର୍ଟ କରିଦେବେ କି ମୁଁ ଏଥିପାଇଁ ବନିଛି, ମୋ ଲାଇଫ୍ରେ ବହୁତ ଉପରକୁ ଯିବି, ଧୀରେ ଧୀରେ ସିଚୁଏସନ୍ ଏମିତି ହେଇଯିବ। ଯେମିତିକି ଆପଣ ସପୋଜ୍ ଗୋଟେ ମୋବାଇଲ୍ କିଣୁଛନ୍ତି, ତ ଯେଉଁ ମୋବାଇଲ୍ ଆପଣ କିଣୁଛନ୍ତି ସେ ମୋବାଇଲ୍ ବିଷୟରେ ଆପଣ ଟୋଟାଲି ଇଣ୍ଟରନେଟ୍ରୁ ରିସର୍ଚ୍ଚ କରୁଛନ୍ତି, ସବୁଆଡ଼ୁ ରିସର୍ଚ୍ଚ କରୁଛନ୍ତି କି ନାହିଁ? ତାପରେ ଯାଇ ମୋବାଇଲ୍ କିଣୁଛନ୍ତି। ଯଦି ଆପଣ ସେଇ ମୋବାଇଲ୍ କିଣିବା ଜାଗାରେ ଏଇଟା ଭାବିବେ କି ୟାର ମୋତେ ସକ୍ସେସ୍ ହେବାର ଅଛି, ତାହେଲେ ଆପଣ କ'ଣ ଭାବିବେ? କେମିତି ସକ୍ସେସ୍ ହୁଅନ୍ତି ଜାଣିବାକୁ ଚେଷ୍ଟା କରିବେ। ତ ମୁଣ୍ଡ ଆପଣ ଯେଉଁଠି କନସନ୍ଟ୍ରେସନ୍ ଧ୍ୟାନ ଦେବେ, ଆପଣଙ୍କ ଆକ୍ଟିଭିଟି ସେଇ ଟାଇପ୍ର ହେବ। ଏଇଟା ମାଇଣ୍ଡରେ ରଖ। କିନ୍ତୁ ଆପଣ ଲାଷ୍ଟକୁ ଘରେ ବସି ଏଇଟା କହୁଛନ୍ତି କି ୟାର କାମ ନୁହଁ, ସେ କାମ ମୋ ଦ୍ୱାରା ହେବନି, ଏଇଟା ହେଲାନି, ସେଇଟା ହେଲାନି, ସିଏ ମୋତେ କରେଇଲାନି, ସିଏ ମୋତେ ସାହାଯ୍ୟ କଲାନି, ଘରେ ପଇସା ନଥିଲା। ବୁଝ, ଏଇ ଯେଉଁ ସବୁ ଏକ୍ସକ୍ୟୁଜେସ୍ ସବୁ ଆସେ, ଏସବୁ ଆମେ ନିଜକୁ ଧୋକା ଦେବା ପାଇଁ ଆମ ମାଇଣ୍ଡ ଆମକୁ ଏକ୍ସକ୍ୟୁଜେସ୍ ଦିଏ ଏଥିପାଇଁ କି ଆମ ତା ଉପରେ ଫୋକସ୍ ହିଁ ନାହିଁ। ଆମେ ଖାଲି ତା ଉପରେ ବକ୍ତବ୍ୟ ଦେଉଛେ, କିନ୍ତୁ ଫୋକସ୍ କରୁନେ। ଫୋକସ୍ ଯେଉଁଠି ଚାର୍ମ ଲାଗୁଛି, ଯେଉଁଠି ମଜା ଲାଗୁଛି, ଆମେ ସେଇଠି ଫୋକସ୍ କରୁଛେ, ଆଣ୍ଡ that is why ଆପଣ ସେଇଠି ଅଛନ୍ତି। ବୁଝ ଟିକେ ଡିପଲି, ମନକୁ ପଚାର, ମୁଁ ଯେଉଁଟା କହିଲି ଠିକ୍ ନା ଭୁଲ? ଯଦି ଆପଣ ନିଜକୁ ଫୋକସ୍ କଲେ, ନିଜ ଉପରେ ବିଶ୍ୱାସ ରଖିଲେ, ହଁ ୟାର ମୁଁ ଲାଇଫ୍ରେ ଗୋଟେ ଗ୍ରୋ କରିବି, ତାହେଲେ ଆପଣଙ୍କ ମାଇଣ୍ଡ ଆପଣଙ୍କ ପାଇଁ ବାଟ ଖୋଜିବା, ମାନେ ବାଟ ଖୋଜିବା ଷ୍ଟାର୍ଟ କରିଦେବ। ଆପଣ ଆଉ ଅପରଚ୍ୟୁନିଟିକୁ ଅନେଇବେନି, ଆପଣ ଚାନ୍ସକୁ ଆଉ ଅନେଇବେନି। ଆପଣଙ୍କୁ ଯୁଆଡ଼େ ଦେଖିବେ ଆପଣ ସିଆଡ଼େ ଚାନ୍ସ ମିଳିବ। କିନ୍ତୁ କିଛି ଲୋକ ଅନେଇ ବସିଛନ୍ତି, କେତେବେଳେ ହେବ ସେତେବେଳେ ହେବ, ଯେତେବେଳେ ମିଳିବ ସେତେବେଳେ ମିଳିବ। ମିଳିବନି ଭାଇ କିଛି, ସମୟ ଅଟୋମେଟିକ୍ ଯିବ, ସମୟକୁ ରୋକିପାରିବନି। ତ ଏବେ ନିଜ ମାଇଣ୍ଡ ସେଟ୍ ଠିକ୍ କର, ତାପରେ ଦେଖିବ ଯୁଆଡ଼େ ଅନେଇବ ସିଆଡ଼େ ଅପରଚ୍ୟୁନିଟି ଆଉ ଚାନ୍ସ ମିଳିବ। ଆଲୋ ମୋ ଧନ, କ'ଣ ଲିପଷ୍ଟିକ୍ ଲଗେଇକି ବାହାରିଲେଣି, କୁଆଡ଼େ ଯାଉଛେ?
ଲିପଷ୍ଟିକଟା ଲଗେଇଲେ ଖାଲି କୁଆଡ଼େ?
ନା ନା ନା, ଶୁଣ ବା, ତୁ ଦୁର୍ଗା ପୂଜା ବୁଲିବୁ ନା?
ହଁ, ବୁଲିବି ନା, ମୋ ଦୋକାନ ସବୁ କାମ ହେଉଛି ଭାଇ।
କେତେବେଳେ ଯିବ ବୁଲିବ? 9ଟା ପରେ?
ଆଜି?
ହଁ।
ଆଜି କାହିଁ ଯିବି? ସିଏ ଯୋଉଠି ଯିବେ ଯାଆନ୍ତୁ।
ଆଉ କାଲି ଯିବୁ?
ମୁଁ ତାଙ୍କୁ ଦିନେ ଟୋଟାଲି ସମସ୍ତ ଯିଏ ବୁଲି ବୁଲି ଆସିବେ ନା ଆଉ।
ସବୁଦିନ କ'ଣ ଯାଇପାରିବୁ ନା କ'ଣ?
ସବୁଦିନ ନାହିଁ, ଦଶହରା ଦିନ ଯଦି ହେବ ଯିବୁ। ଆଉ ଭସାଣି ଦିନ ଯାଇ ଯିବୁ। ହଁ, ଏ ନେତୁଆ ଯାଉନୁ, ଇଏ ଚକେଇସିଆଣି ଯାଇ ବୁଲି ଦେଇ ପଳେଇ ଆସନ୍ତୁ ଆଜି। କାଲି ରସୁଲଗଡ଼ ଆଡ଼େ ଯିବେ ଆଉ ମୁଁ ଛାଡ଼ିଦେବି ନେଇକି। ଆଉ ମୋର ତ ଦାଣ୍ଡିଆ ପ୍ରୋଗ୍ରାମ୍ ସିଆଡ଼େ ଇଆଡ଼େ ସିଆଡ଼େ ଯିବାର ଅଛି।
କୋଉଠିକି?
ଜନତା ମଇଦାନ।
ଆଜି ଯିବୁ କୋଉଠି? କୋଉଠି?
ଆଜି ଯିଆଡ଼େ ମାନେ ଆସିବି ଭାରି 11ଟା ବେଳକୁ।
ଓ।
ବୋଉ ଭାବୁଛି କାଳେ ଯାଇ କୁଆଡ଼େ ରହିଯିବ କି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ସବୁ ମାଆଙ୍କର ଏଇ ଚିନ୍ତା ନା।
କଥା, ସତ। ହଁ, ଭାରି ଚିନ୍ତା। ମୁଁ କୁଆଡ଼େ ରହିବା କଥା କହିଲେ ମୋ ଦେହ କଣ ହେଇଯିବ।
ଏ ଭାଇ, ସରିଗଲା। ମୁଁ କ'ଣ ଝିଅ ପିଲା?
ଖାଇବା ଟାଇମ୍ ଆଉ ରହିବା।
ମୁଁ କ'ଣ ଝିଅ ପିଲା?
ନହେଲେ ବି।
ଆଉ ପୋଡ଼ୁ କୁଆଡ଼େ ହେଲା?
ଶୋଇଛି।
ତ ବର୍ତ୍ତମାନ ଗାଇଜ, ଏଇ ବ୍ଲଗ୍କୁ ଆଉ ଲମ୍ବା କରିବେନି। ଏବେ ପୁରା 5ଟା ବାଜିଗଲାଣି। ମୁଁ ଏ ପର୍ଯ୍ୟନ୍ତ ୱେଟ୍ କରିଥିଲି ବ୍ଲଗ୍, ମୋ ମୁଭିଟା ଦେଖୁଥିଲି ଚଷମା ପିନ୍ଧି, ମାତ୍ର 80 ଟଙ୍କାରେ। ହଳଦିଆ ଧଳାରୁ ହଳଦିଆ ପଡ଼ିଗଲି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you guys, bye.